କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳରେ ଦୀର୍ଘ 2 ବର୍ଷ ହେବ ଲୁଟେରାମାନେ ବିଭିନ୍ନ ମନ୍ଦିରରୁ ଅଳଙ୍କାର ଚୋରି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚହଳ ପକାଇଥିଲା। ଆଜି ମନ୍ଦିରରୁ ଅଳଙ୍କାର ଚୋରି କରୁଥିବା ଲୁଟେରାଙ୍କୁ ଗିରଫ କରିଛି ଡେରାବିଶ ପୋଲିସ। ସୁନା ରୂପା ଅଳଙ୍କାର ସହିତ ମାଇକ୍ ମେସିନ୍ ଜବତ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାର ସମ୍ପୃକ୍ତି ଥିବା 4 ଅଭିଯୁକ୍ତ ଡେରାବିଶ ଅଞ୍ଚଳର ହୋଇଥିବା ବେଳେ ଜଣେ ଅଭିଯୁକ୍ତ କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଅମିୟ କୁମାର ଦାସ, ପ୍ରତାପ କୁମାର କାଣ୍ଡି, ଅଭୟ କୁମାର କାଣ୍ଡି, ସୁନାକର କାଣ୍ଡି, ନିରଞ୍ଜନ ବେହେରା ବୋଲି ପୋଲିସ ସୂଚନା ଦେଇଛି। ଡେରାବିଶ ଅଞ୍ଚଳରେ ଚୋରିକୁ ରୋକ ଲଗାଇବା ପାଇଁ ଡେରାବିଶ ପୋଲିସ ସଜାଗ ରହିଥିବା କହିଛନ୍ତି ଥାନା ଅଧିକାରୀ ସୁମନ୍ତ କିଷାନ।